ଖୋର୍ଦ୍ଧା ଜିଲ୍ଲା ତଥା ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ତତ୍ପରତା। ଗୋଟିଏ ଦିନରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ, ବାଣପୁର ଏନ୍ଏସିର ଏକାଧିକ ସ୍ଥାନରେ ପହଞ୍ଚି ସେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲୁଗାଁର ଐତିହାସିକ ମାମୁଁ ଭଣଜା ପାହାଡ଼ ପାଦଦେଶରେ ହିଲସାଇଡ୍ ପାର୍କର ଲୋକାର୍ପଣ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ମୁକ୍ତା ଯୋଜନା ମାଧ୍ୟମରେ ଚିଲିକା କୂଳର ଚଲାପଥ ନିର୍ମାଣକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ବାଣପୁର ଏନ୍ଏସିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍, ଇଦଗାହ ମଇଦାନ, ୱାକିଂ ଟ୍ରାକ୍, ବଡ଼ ହନୁଆଡ଼ ଗ୍ରାମରେ ଇଦ୍ ପଡ଼ିଆ, ମିଶନ ଶକ୍ତି ଗୃହ ପାଇଁ 1 କୋଟି 30 ଲକ୍ଷ ଟଙ୍କାର 5ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମାନସ ମଙ୍ଗରାଜ। ସାଇ କମ୍ୟୁନିଟି ସେଣ୍ଟର, ଅତ୍ୟାଧୁନିକ ଶବଦାହ ଗୃହ, ପାର୍କ ପାଇଁ 2 କୋଟି 40 ଲକ୍ଷ ଟଙ୍କାର 4ଟି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏ ଅବସରରେ ବାଲୁଗାଁ ବାଣପୁରର ଏନ୍ଏସି ଚେୟାରମ୍ୟାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଆଜି ବାଲୁଗାଁ ଏନ୍ଏସି ତରଫରୁ ଆପଣ ଦେଖିଲେ, ବର୍ତ୍ତମାନ ଆମର ମାମୁଁଭଣଜା ପାହାଡ଼ ପାଦଦେଶରେ ଗୋଟେ ସୁନ୍ଦର ପାର୍କ ନିର୍ମିତ ହୋଇଥିଲା, ତାର ଆଜି ଶୁଭ ଉଦ୍ଘାଟନ ହେଇଛି। ସେ ଉଦ୍ଘାଟନର ସୁଯୋଗ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ଗୌରବାନ୍ୱିତ ମଧ୍ୟ। ତା ସହ ସେଥିପାଇଁ ମୁଁ ଏନ୍ଏସିର ଅଧ୍ୟକ୍ଷା, ତା ସହିତ ଆମର ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତ ଏବଂ ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି। ତା ସହିତ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଏଠି ପାଥୱେ ଓପନ୍ ହେଲା, ସେଠି ଚିଲିକା କୂଳରେ ଆପଣଙ୍କର ଶୌଚାଳୟ ପରିସର ଓପନ୍ ହେଲା। ତେଣୁ ଏସବୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟରେ ବିକାଶ ଧାରା ଜାରି ରହିଛି, ସେଥିରୁ ଏସବୁ ଗୋଟେ ଗୋଟେ ଅନ୍ୟତମ। ତେଣୁ ଏଇ କାର୍ଯ୍ୟ, ବିକାଶର କାର୍ଯ୍ୟ ଆଗକୁ ଆହୁରି ଜାରି ରହିବ ଏବଂ ବାଲୁଗାଁ ଏବଂ ପର୍ଟିକୁଲାରଲି ଚିଲିକା ନିର୍ବାଚନ ମଣ୍ଡଳୀକୁ ଗୋଟେ ଉତ୍କୃଷ୍ଟ ଏବଂ ବହୁତ ଭଲ ନିର୍ବାଚନ ମଣ୍ଡଳୀ ଏବଂ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କେମିତି ପରିଣତ କରାଯିବ, ଆମେ ସେଥିପାଇଁ ପ୍ରୟାସ ଜାରି ରଖିଛୁ।